ଆକ୍ଟିଂ ରାଉଣ୍ଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟ ଯିଏ ମଞ୍ଚ ଉପରକୁ ଅଭିନୟ କରିବାକୁ ଆସିବେ, ସିଏ ହେଉଛନ୍ତି ଗାୟତ୍ରୀ ରାଉତ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ପୁଅ ମୋର କହିଯାଇଛି ତା ପରିବାରକୁ ଧରି ଆମେରିକାରୁ ଫେରି ଆସିବ, ଆଉ ଏ ଘରଟା ପୁଣି ହସ ଖୁସିରେ ପୁରି ଉଠିବ। ତା ପୁଅକୁ 2 ବରଷ ହେଇଯିବଣି, ଠୁକୁ ଠୁକୁ ହେଇ ଚାଲୁଥିବ, ମତେ ଆଉ ଏକୁଟିଆ ଲାଗିବନି। ହଁ, ଏଡ଼େ ବଡ଼ ଘରଟାରେ ମୁଁ ଏକୁଟିଆ। କାମବାଲି ଛବି ସକାଳେ ଆସେ, ସଞ୍ଜରେ କାମ ସାରି ଚାଲିଯାଏ, ଆଉ ମୁଁ ଯୋଉ ଏକୁଟିଆକୁ ସେଇ ଏକୁଟିଆ ହେଇଯାଏ। ବୁଢ଼ାଟା ମଲାବେଳେ ତା ପୁଅକୁ ଭାରି ବିକଳ ହେଇ ଖୋଜୁଥିଲା, ହେଲେ ପୁଅ ଆସିଲା ବେଳକୁ ବାପ ତା ଜୀବନ ଛାଡ଼ି ସାରିଥିଲା। ପୁଅ ଆସିଲା, ହେଲେ ଯିବା ପାଇଁ ଭାରି ତରତର ହଉଥିଲା। ନହବ ବା କାହିଁକି, ଦୂର ରାଇଜରେ ପରା ସ୍ତ୍ରୀ ଛୁଆକୁ ଛାଡ଼ି ଆସିଛି, ସେଇଥିପାଇଁ। ମୁଁ କଣ କରିବି କିଛି ବୁଝିପାରୁନି। ଗଲାବେଳେ ମତେ ଗୋଟେ ଧଳା କାଗଜରେ ଦସ୍ତଖତ କରିବାକୁ କହିଲା, ଆଉ କହିଲା, ବୋଉ ତୁ ଜମା ବ୍ୟସ୍ତ ହବୁନୁ, ତୋ ବୋଉ ଆଉ ନାତିକି ଆଣି ମୁଁ ଶୀଘ୍ର ଫେରି ଆସିବି। ହଁ, ମୋ ପୁଅ କହିଛି ମାନେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ମୋ ପୁଅ ଆସିବ, ମୋ ପୁଅ ଆସିବ। କିଏ କିଏ? ବନୁ ଆଇଲୁ କିରେ?
ନାଇଁ ମାଉସୀ, ତାଙ୍କ ପାଖରେ ମୋର କିଛି କାମ ନାହିଁ।
ଆଉ
ତମ ପାଖରେ କାମ ଥିଲା।
ମୋ ପାଖରେ? ମୋ ପାଖରେ ପୁଣି ତମର କି କାମ ବାପ?
ତମ ପୁଅ ମୋତେ ଫୋନ୍ କରିଥିଲେ, କହିଲେ ମା ଏକୁଟିଆ ରହୁଛି, ଏତେ ବଡ଼ ଘରେ ବି ତମେ ଏକୁଟିଆ ରହୁଛ, ବୟସ ବି ହେଲାଣି, ଦେହ ପା ବି ଆଉ ଭଲ ରହୁନଥିବ।
ହରେ ବାପ, ଦେହ ପା ବି ଆଉ ଜମା ଭଲ ରହୁନି, ଅଣ୍ଟା ପିଠି ଭାରି ଧରିଲାଣି ରେ।
ସେଇଥିପାଇଁ କି ତମ ପୁଅ କଥା ଅନୁସାରେ ମୁଁ ଏଠିକି ଆସିଛି। ମାଉସୀ ଚାଲ ମୋ ଗାଡ଼ିରେ ବସ, ତମକୁ ନେଇକି ମୁଁ ଗୋଟେ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସିବି। ସେଠି ଅନେକ ଲୋକ ରହୁଛନ୍ତି, ତମର କିଛି ବି ଅସୁବିଧା ହେବନି। ଖାଇବା ପିଇବା ରହିବାର ବନ୍ଦୋବସ୍ତ ସବୁ ଠିକ୍ ଭାବରେ ସେଠି ହେବ। ପୁଅ କଥା ଦେଇଛି ପ୍ରତି ମାସରେ ତମ ଖର୍ଚ୍ଚ ପାଇଁକି ତମକୁ କିଛି ଟଙ୍କା ବି ପଠେଇବ।
ବୃଦ୍ଧାଶ୍ରମ? ନାଇଁ ନାଇଁ, ମୁଁ ସେଠିକି ଜମା ଯିବିନି, ଜମା ଯିବିନି ମୁଁ ସେଠିକି।
କି ଅଜବ କଥା କହୁଛନ୍ତି ଆପଣ? ବୃଦ୍ଧାଶ୍ରମ ନ ଗଲେ ଆପଣ ରହିବେ କୋଉଠି?
କାହିଁକି? ଏଇଠି ମୋ ଘରେ।
ଏ ଘରେ? ଏଇ ଘରେ ଆପଣ ରହିବେ? ଏ ଘର ଆପଣ ମତେ ବିକି ସାରିଛନ୍ତି। ହଁ? ଆପଣ ପରା ନିଜ ହାତରେ ସେଦିନ ଦସ୍ତଖତ କରିଥିଲେ।
ମୋ ପୁଅ କହିଲା ଆଉ ଦସ୍ତଖତ କରିଦେଲି। ସିଏ ତ କହୁଥିଲା ତାର ଫେରିବା ପାଇଁ କଣ ଦସ୍ତଖତ ଦରକାର।
ନାହିଁ ମାଉସୀ, ସେଗୁଡ଼ାକ ସବୁ ମିଛ କଥା ଥିଲା। ଆପଣ ଯୋଉଥିରେ ଦସ୍ତଖତ କରିଥିଲେ ସେଇଟା ଏଇ ଘରର କବଲା ପତ୍ର ହିଁ ଥିଲା।
ହଉ ରେ ପୁଅ, ମୁଁ ଟିକେ ଚଉରା ମୂଳେ ମୁଣ୍ଡିଆ ମାରିଦିଏ, ତାପରେ ତମେ ଘର ନେଇଯିବ, ଆଉ ମୁଁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
କୋଉଠିକି ଯିବ ମାଉସୀ? ବୃଦ୍ଧାଶ୍ରମକୁ ଯିବ ତ?
ନାଇଁ, ମୋର ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ଚାଲିଯିବି, ସିଆଡ଼େ ଚାଲିଯିବି ମୁଁ। ବାପରେ, ମୋର ଗୋଟେ କାମ କରିଦବ?
କହୁନାହାନ୍ତି, କୁହନ୍ତୁ।
ମୋ ପୁଅକୁ ଫୋନ କରି କହିଦବ ତ ମାଟା ମରି।
ଗାୟତ୍ରୀ, ଆଜିକା ସମାଜରେ ଯାହା ଘଟୁଛି ତାକୁ ନେଇ ତମେ ଗୋଟେ ବଢ଼ିଆ ଆକ୍ଟ କରିଥିଲ।
ଆଜ୍ଞା।
ଆମେ ସିଧାସଳଖ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା?
Mind blowing.
Thank you.
I am totally speechless. ମୋର କିଛି କହିବାକୁ ପଡ଼ିବନି। ତମର ଇଣ୍ଟେନ୍ସ ଆକ୍ଟିଂ, ତମର ଇମୋସନାଲ ଆପ୍ରୋଚ୍, ତମର ଆକ୍ଟରେ ଏତେ ଜୀବନ୍ତ ଥିଲା ତମ ଅଭିନୟ। ଗୋଟେ ଟାଇମ୍ରେ ମୋତେ ଫିଲ୍ ହେଲା ଯେ ସତରେ ତମ ସହିତ ଏମିତି ଘଟିଛି। ଆଉ ତମେ ଏତେ ସୁନ୍ଦର ୱେରେ ଆକ୍ଟଟାକୁ ନିଜ କାନ୍ଧରେ, supporting character Amit, no doubt ସିଏ ଭଲ ଅଭିନୟ କରନ୍ତି, ଅମିତ ଥାଇକି ବି ଗୋଟେ ସପୋର୍ଟିଂ କ୍ୟାରେକ୍ଟର ତମ ସହିତ ଦର୍ଶକମାନଙ୍କୁ ଆମକୁ ଜଣେଇ ଦେଉଥିଲ ଯେ ଶୋଟା ମୋରି କାନ୍ଧରେ ଅଛି ଆଉ ମୁଁ ହେଉଛି the center of the attraction, ଆଉ ମୋତେ ନେଇକି ଯିବାକୁ ଅଛି ଆଉ ମୁଁ ହିଁ ଭଲ ସ୍କୋର କରିବି। ପ୍ରିଭିୟସ୍ ଗାଲା ରାଉଣ୍ଡରେ ତୁମେ କ'ଣ କରିଥିଲ କ'ଣ ନାହିଁ ମୁଁ ଜାଣିନି। ମୁଁ ଆଜି ଟୋଟାଲି ଇମ୍ପ୍ରେସ୍ଡ ଆଉ ପୁରା ମୋର ଆଉ କିଛି କହିବାର ନାହିଁ। It was mind blowing. Keep it up. God bless you. Keep rocking.
Thank you sir.
Thank you, thank you so much Deepak. Poonam, କେମିତି ଲାଗିଲା?
ଏତେ କ୍ଲିନ୍, ଏତେ ନିଟ୍ ଆକ୍ଟ ଥିଲା। ଆମେ ପୁରା ଥ୍ରୁ ଆଉଟ୍ ତମେ ଆକ୍ଟ କରୁଥିଲ, ତମେ ଏତେ ବଢ଼ିଆ ସେ ପଜ୍ ଦେଇକିନା, ଏତେ ବଢ଼ିଆ ସେ ଯେଉଁ ଓଠକୁ ଯେମିତି ଥରେଇକିନା କାନ୍ଦୁଥିଲ, ସେଇଟା ସବୁ ଗୋଟେ ଗୋଟେ ଜିନିଷ ଏତେ ମାଇନ୍ୟୁଟଲି ତମେ ନିଜେ ଅବଜର୍ଭ କରିକିନା ସବୁଯାକ ପୋର୍ଟ୍ରେ କରିଛ। ହ୍ୟାଟ୍ସ ଅଫ୍ ଟୁ you. ବହୁତ ହି ସୁନ୍ଦର, ବହୁତ ବଢ଼ିଆ ଲାଗିଲା।
Thank you ma'am.
I really Hope କି ଆଗକୁ ତମ ପାଇଁ ଯେଉଁ ଟିକେ ଡାନ୍ସ ଟିକେ ଆକ୍ଟିଂ ଥ୍ରୁରେ ହିଁ ବହୁତ ଭଲ କିଛି ଫ୍ୟୁଚରରେ ହଉ। Thank you so much and all the best, all the best for your future.
Thank you ma'am. Thank you ma'am.
Thank you so much Poonam. Hari ଭାଇ, ପ୍ରିଭିୟସ୍ ଅଧ୍ୟାୟରେ ଆପଣ ଗାୟତ୍ରୀକୁ ଏମିତି କିଛି କହିଥିଲେ, ମୁଁ ଦେଖିଲି ଥ୍ରୁ ଆଉଟ୍ ପୁରା ଏପିସୋଡ ଯାକ ଗାୟତ୍ରୀଙ୍କର କାନ୍ଦ ବନ୍ଦ ନଥିଲା, କିନ୍ତୁ ଆଜି ତାଙ୍କ ଅଭିନୟ ଦେଖି କ'ଣ କହିବେ? ସାଙ୍ଗରେ ବାଦାମ ଆଣିଛନ୍ତି ନା ଖାଲି ବାଦାମ ଦବାଟା ମୁଁ ଯାଇକି ନେଇଯାଉଛି?
ଏ ଆଣିଛି, ଆଣିଛି,
ଆଣିଛନ୍ତି ନା? ମୁଁ ଭାବୁଥିଲି ଆପଣ ଦୌଡ଼ିକି ଆସିଛନ୍ତି ମାନେ ସାଙ୍ଗରେ ବାଦାମ ନେଇକି ଆସିଥିବେ।
ମୁଁ ଆଣିଛି, କିନ୍ତୁ ଦୁଃଖର କଥା ତୋ ପାଇଁ ଆଣିନି।
ନା, ମୋ ପାଇଁ କେବେ ଆଣିଥିଲେ ଯେ ଆଜି ଆଣିବେ?
ନାଇଁ, ଆଣିଛି ପରା, ଦେଖୁନ।
ବାহ,
ସୁମନ, ଯେଉଁ ବେଳେବେଳେ ଜଜ୍ ବି କହନ୍ତିନି ବସିକିରି ସେଠି କିଛି କଥା ବି ଶିଖିବାକୁ ମିଳେ। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ମଞ୍ଚରେ ମୁଁ ଗର୍ବର ସହିତ କହିବି, ଆମ ସହିତ ଗାୟତ୍ରୀ ଭଳି କଣ୍ଟେଷ୍ଟାଣ୍ଟ ଅଛନ୍ତି, ଯିଏକି ସେଇ ରେଞ୍ଜକୁ ପହଞ୍ଚି ପାରୁଛନ୍ତି। ଏହା ଅନ୍ୟ ଯେଉଁମାନେ ପ୍ରତିଯୋଗୀ ଅଛି ଗୋଟେ ପ୍ରେରଣା ଯେ ତୁମକୁ ସେତିକି ସମୟ ମିଳୁଛି, ସେତିକି ସ୍କ୍ରିପ୍ଟ ମିଳୁଛି, ତୁମେମାନେ ସେତିକି ପରିଶ୍ରମ କରିବା ଦରକାର ଯେତିକି ପରିଶ୍ରମ ଇଏ ବି କରିଛି। ୟା ପାଇଁ ସ୍ପେଶିଆଲ ତ କିଛି ହେଇନଥିବ ନା। ତ ନିର୍ଦ୍ଦେଶକ ଯେତେବେଳେ ତୁମକୁ ସମୟ ଦେଉଛନ୍ତି, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଉଥିବ। ତାର ବୟସ ବେଶୀ ନୁହଁ, ସେତିକି ବୟସରେ ସେ ଯେଉଁ ବୁଢ଼ୀ ଚରିତ୍ରକୁ ଧରିକିରି ଏବଂ କ୍ୟାରେକ୍ଟରକୁ ଯେଉଁ ପକଡ଼ କହୁଥିଲି, ଚରିତ୍ରକୁ ଧରିକିରି, ଆଉ ଗୋଟେ କଥା କ'ଣ କହିଲ, ଫିଲ୍ ଲାଗୁନଥିଲା ଯେ ସତର ତାର ପୁଅ ତାକୁ ବାଧିଛି। ତାର ଯେଉଁ ଅନ୍ତର ଭଏସଟା ରିଫ୍ଲେକ୍ଟ କରୁଥିଲା ତାର ଆଙ୍ଗିକ ଆଉ ବାଚିକ ଅଭିନୟ ମାଧ୍ୟମରେ।
ଆକ୍ଚୁଆଲି ହରି ଭାଇ, ତାକୁ ବେଶୀ ବାଧିଥିଲା ଆପଣ ଯେଉଁ ଗତ ଥର ତାକୁ ଗାଳି କରିଥିଲେ, ସେଇଟା ତାକୁ
ଗତ ଥର ଯୋଉ ଗାଳି ଦେଇଥିଲେ, ଗାଳି ଦେଲା ଭଳିଆ ଦେଲେ,
ଗାୟତ୍ରୀଙ୍କୁ ଯଦି ଟିକେ ଅଧିକା ଏଜ୍ ହେଇଥାନ୍ତା, ଲୋକମାନେ ବୋଧେ ଭାବିଥାନ୍ତେ କି ସେ ଏଇଟା ଏକ୍ସପିରିଏନ୍ସ କରିସାରିଛନ୍ତି।
ମୁଁ ଆକ୍ଚୁଆଲି ଏଇଠି ଟିକେ ଇଣ୍ଟରପ୍ଟ କରିବି। ଗାୟତ୍ରୀ ପାଇଁ ଚାହିଁବି ସମସ୍ତେ ଆମର କଣ୍ଟେଷ୍ଟାଣ୍ଟ ମାନେ ପ୍ଲିଜ୍ ଟିକେ ତାଳି ମାରନ୍ତୁ ସମସ୍ତେ, କାହିଁକିନା ସେ ଗୋଟେ ଏମିତି କଣ୍ଟେଷ୍ଟାଣ୍ଟ ଯିଏକି ନେଗେଟିଭ୍ କମେଣ୍ଟସ୍ ଗୁଡ଼ାକୁ ବହୁତ ପଜିଟିଭ୍ ୱେରେ ନେଇକି ସେ ଆଜି ଆଉ ଥରେ ଆସିଛି ମଇଦାନକୁ,
ପ୍ରୁଭ୍ କରିକି ଦେଖ।
ତାହେଲେ ମୋ ଗାଳିଟା କିଛି କାମ ଦେଲା ବୋଧେ।
ମାନେ ଫାଇଟର ହେଇକି ସେ ଆଉ ଥରେ ଫାଇଟ୍ କରୁଛି। ଡେଫିନେଟଲି କାମ ଦେଇଛି ଆଉ ତା କରେଜକୁ ବି ମାନିବାକୁ ପଡ଼ିବ ଯେମିତି।
ଆପଣଙ୍କ ଗାଳି ଦୀପକ ଭାଇଙ୍କର କଥା ଶୁଣିକି ଆମ ପିଲାମାନେ ମାରିଲେ କରତାଳି।
Okay, keep it up Gayatri. ଏଇଠି ଯେତିକି ତୁ ମାନେ ଯାହା ପରଫର୍ମ କଲୁ, କାଲି ଲୁଜ୍ ହେବାର ନାହିଁ। ମୁଁ ସମସ୍ତଙ୍କୁ ସେ କଥା କହୁଛି। ଏଠି ବା ବା ମାରିଲା, ତାଳି ମାରିଲା। ମୁଁ ଗତ ତ ଏପିସୋଡ଼ରେ ତାକୁ ଗାଳି ଦେଇଥିଲି, ପ୍ରବଳ ଗାଳି। ଯେତେବେଳେ ଯେଉଁ ଏପିସୋଡ଼ରେ ଯିଏ ଯାହା ଆକ୍ଟ କଲା, ଆମେ ସେଇଟାକୁ ନେଇକି ରିଆକ୍ଟ କରୁଛେ। ତେଣୁ ଦର୍ଶକ ସବୁବେଳେ ଦେଖିବାକୁ ଚାହାନ୍ତି ନୂଆ, ଏବଂ ତମଠାରୁ ଯାହା ଦେଖିଥିବେ ଦର୍ଶକ ଆହୁରି ଅଧିକା ଦେଖିବାକୁ ଚାହାନ୍ତି, କାରଣ ତମକୁ ସେ ଭଲ ପାଆନ୍ତି। ତ ତାଙ୍କ ଭଲ ପାଇବାକୁ ତୁମେ ସମ୍ମାନ ଦେବା ଦରକାର। ତ ଗାୟତ୍ରୀ ସେସବୁ କ୍ଷେତ୍ରରେ ସମ୍ମାନ ଦେଇଛି। Thank you so much, keep it up, God bless you.
Thank you so much Hari ଭାଇ, ଆପଣ ପରିଶ୍ରମ କରି ଏଠିକି ଆସିଲେ ଏବଂ ତାଙ୍କୁ ଖୁଆଇ ଦେଲେ।
Thank you sir.
କହିଲେ ତୋର ବାକିଟା ଅଛି, ତୁ ପାଖକୁ ଗଲେ କହିବି। Okay, thank you, thank you.
okay, ମୁଁ ଆସୁଛି ଆପଣ। Thank you so much Hari ଭାଇ। ଗାୟତ୍ରୀ, ଏତେ ସୁନ୍ଦର କମେଣ୍ଟସ୍ ପାଇଲା ପରେ ଖୁସି ତ ନା ଆହୁରି କାନ୍ଦିବାକୁ ଇଚ୍ଛା ଅଛି?
ଖାଇସାର, ଖାଇସାରି କୁହ। ଓକେ, ତାହେଲେ ଆଉ କହିବା ଦରକାର ନାହିଁ। ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼। କମେଣ୍ଟ ବହୁତ ସୁନ୍ଦର ଥିଲା, ଆଶା କରିବି ମାର୍କସ୍ ବି ସେମିତି ମିଳିଥାଉ ତମକୁ। Okay, thank you so much, please.
ଓଡ଼ିଶାକୁ କରିଦେବି ଏଞ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।